ଆଣିଥାନ୍ତି, କିନ୍ତୁ ଏ ବର୍ଷା ସବୁ କିଛି ବର୍ବାଦ କରିଦେଲା, ବର୍ବାଦ କରିଦେଲା। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଷ୍ଟାର୍ଟ କରୁଛୁ ବ୍ଲଗ୍କୁ, କାରଣ ଲାଇନ୍ ନଥିଲା, କଟି ଯାଇଥିଲା ଆକ୍ଚୁଆଲି ଲାଇନ୍। ତ ବର୍ତ୍ତମାନ ଆସିଲା ଲାଇନ୍, ତାପରେ ବ୍ଲଗ୍କୁ ଷ୍ଟାର୍ଟ କରୁଛୁ। ଗାଇଜ୍, ଆଉ ଗୋଟେ କଥା, ଆଜି ହେଉଛି ଗଣେଶ ପୂଜା। ତ ପବିତ୍ର ଗଣେଶ ଚତୁର୍ଥୀର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ କୁଆଡ଼େ କୁଆଡ଼େ ବୁଲାବୁଲି କରୁଛ କ'ଣ ନାହିଁ, ସେଇଟା କମେଣ୍ଟରେ କହିବ। ଆଜି ମୁଁ କୁଆଡ଼େ ଯିବି କ'ଣ ନାହିଁ, ସେଇଟା ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ। ଆଉ ଆଜି ହୁଏତ ମୁଁ ସପିଂ କରିବାକୁ ବି ଯାଇପାରେ, ଆଉ ପ୍ୟାଣ୍ଟ ସାର୍ଟ ଟିକେ କିଣିବା, କାରଣ ଗଣେଶ ପୂଜା ଯେହେତୁ ଆଜି, ତ ସପିଂ ଟିକେ କରିବା। ତ ବେଶୀ ଆଉ ଡେରି କରିବାନି, ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍କୁ ବହୁତ ଇଣ୍ଟରେଷ୍ଟିଂ ବନେଇବା। ତ ଚାଲନ୍ତୁ ସେଇ ହିସାବରେ। କିନ୍ତୁ ସକାଳୁ ବର୍ଷା ପୁରା ଲାଗିକି ଅଛି, ଏପର୍ଯ୍ୟନ୍ତ ବର୍ଷା ପକେଇ ଚାଲିଛି। ଦେଖାଉଛି ବାହାରକୁ, ଦେଖ ଦେଖ, ବାହାରେ ବର୍ଷା ହେଉଛି, ଦେଖିପାରୁଛ ତ? ବର୍ଷା ହେଉଛି। ଏପଟେ ଚାର୍ଜ ବସେଇଛି, କିନ୍ତୁ ଚାର୍ଜ ଏପର୍ଯ୍ୟନ୍ତ ହେଇନି। ଲାଇନ୍ ତ ନଥିଲା, ହେବ କ'ଣ ବା। ଏପଟେ ସକାଳୁ ପୂଜା କରିଦେଇକି ଯାଇଛନ୍ତି। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଗାଇସ୍, ରୁହନ୍ତୁ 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 ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଗୋଟେ କଥା କହିଦେଉଛି। ବାସ୍ ସେଇ ଗୋଟେ କଥା ଶୁଣିଦେଇକି ଯିବେ, ମାନେ ଆଗକୁ କଣ୍ଟିନ୍ୟୁ କରିବେ। ଯେଉଁମାନେ ଆଜିର ବ୍ଲଗ୍ରେ ନୂଆ ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆହୁରି ବଢ଼ିଆ ବଢ଼ିଆ ଖତରନାକ ବ୍ଲଗ୍ ଆସିବ। ତ ସେଇଥିପାଇଁ କହୁଛି, ଆଗୁଆ ସବସ୍କ୍ରାଇବ୍ କରିଦିଅ, ନହେଲେ ଜାଣିପାରିବନି। ତ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି ଜଲ୍ଦି, ତାପରେ ବ୍ଲଗ୍ କଣ୍ଟିନ୍ୟୁ। ଚାଲ ଚାଲ। ଗାଇଜ୍, ବର୍ତ୍ତମାନ ହେଇଗଲା ଖାଇବା ଟାଇମ୍। ତ ବର୍ତ୍ତମାନ ମୋ ମମି ରୋଷେଇ ସକାଳଟାରୁ କରିଦେଇଥିଲେ। ତ ଏବେ ବର୍ତ୍ତମାନ ଯାଉଛୁ ଆମେ ଖାଇବାକୁ। ମମି, ତମେ କ'ଣ ଅରୁଆ ଖାଇବ?
ହୁଁ।
ଏପଟେ ହେଇଛି ଆମର ଭେଣ୍ଡି ଆଳୁ ଭଜା, ଏପଟେ ବିନା ପିଆଜରେ ହେଇଛି ଆଳୁ ଭର୍ତ୍ତା। ମାନେ ପିଆଜ ଟିକେ ପଡ଼ିଲେ ଅଧିକ ଟେଷ୍ଟ ଲାଗେ, କିନ୍ତୁ ଆଳୁ ଭର୍ତ୍ତା ଏମିତି ବିନା ପିଆଜରେ ଟିକେ ଅଲଗା ଲାଗୁଛି। ଆଉ ଆଉ କ'ଣ?
ହଁ, ଖାଇନୁ ତ ଖାଉନୁ।
ଖାଇଦେବା, ଟିକେ ଅଲଗା ଲାଗୁଛି।
ହୁଁ।
ପିଆଜ ପଡ଼ିଥିଲେ ଆଉ ଟିକେ ଟେଷ୍ଟ ଲାଗେ।
ଆଉ ଯିଏ ସବୁଦିନ ଖାଉଛନ୍ତି, ଯିଏ ସବୁବେଳେ ବିନା ପିଆଜ ରସୁଣ ଖାଉଛନ୍ତି,
ସେମାନେ ଖାଉଛନ୍ତି ସଦାବେଳେ ନା, ଆଉ ଆମେ କଣ ସଦାବେଳେ ଖାଉଛେ?
ହୁଁ, ସେ ଖାଇଲେ ଅଭ୍ୟାସ ହବ।
ଆମେ ଗୋଟେ କଥା କହିଥାନ୍ତି, କ'ଣ କହିଲ? ଯୋଉ ମାନେ ହାତ ଗୋଡ଼ ଠିକ୍ ଅଛି ହେଲା, ମାନେ ଆସିକି ମା ମା ଚିଲେଇକି ପଇସା ମାଗୁଛନ୍ତି। ହାଁ, ମାନେ ସେମାନଙ୍କ ଯୋଗୁଁ ଯେଉଁମାନଙ୍କର ପ୍ରକୃତରେ ପଇସା ନିଡ୍ ଥିବ, ହାଁ, ଆମେ ତାଙ୍କୁ ବି ଭାବିଦେବୁ ଯେ ଏମାନେ ପଇସା ଦେବାନି ଆଉ। ହାଁ, ସେମାନଙ୍କ ଯୋଗୁଁ ଆମେ ଯେଉଁମାନଙ୍କର ପ୍ରକୃତରେ ପଇସା ଦରକାର, ସେମାନଙ୍କୁ ଆମେ ଦଉନୁ। ଭାବିପାରୁଛ ନା ନାହିଁ? ଏଇଭଳିଆ କିଛିଟା ଲୋକମାନେ ଯେଉଁମାନେ କାମ କରିପାରିବେ, କାମ କରିବା ଯୋଗ୍ୟ, କିନ୍ତୁ କାମ ନ କରିକି ଗୋଟେ ଶସ୍ତା ମାନେ ସହଜ ବାଟ ଖୋଜୁଛନ୍ତି କି କେମିତି ପଇସା ମାଗିକି ନେଇଯିବୁ, ଆଉ ମାଗିକି ପଇସାଟା ଇନକମ୍ କରିଦେବୁ। ଏଇଟା ବାକି ମୋ ଦୃଷ୍ଟିରୁ କହିଲି, ଏଇଟା ଆପଣମାନଙ୍କୁ କାହାକୁ ଖରାପ ଲାଗିପାରେ, କାହାକୁ ଭଲ ଲାଗିପାରେ, କିନ୍ତୁ ଏଇଟା ମୋ ନଜର ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଏଇଟା କହିଲି। ବାସ୍, ଯେଉଁମାନଙ୍କର ହାତ ଗୋଡ଼ ଠିକ୍ ଅଛି ଭାଇ, ସେମାନେ କାମ କର, କାରଣ ଆପଣମାନଙ୍କର ହାତ ଗୋଡ଼ ଠିକ୍ ଅଛି ତ ଆପଣମାନେ କାହିଁ ଏମିତି କରିବେ? ଆଉ ଯାହାର ପ୍ରକୃତରେ ପଇସା ଦରକାର, ତା ମାନେ ତାକୁ ଆମେ ଦେଇପାରୁନୁ। ଆମେ ଭାବିଦେଉଛୁ କି ସିଏ ତାର ଦରକାର ନାହିଁ, ସିଏ ଏମିତି ମାନେ ପଇସା ମାଗୁଛି ହେଲା। ତ ସେଇଟା କରନି ହେଲା। ତ ଚାଲ ଯିବା ଖାଇଦେବା, ଭୋକ ପ୍ରବଳ। ବର୍ତ୍ତମାନ ସରିଗଲା ଖାଇବା ହେଲା। ତ ଖାଇକି ଆସିଲା ପରେ ଯାଉଛି ରେଷ୍ଟ ନେବି, ଆଉ କ'ଣ କରିବି ଗାଇସ୍ ଭାବିଲ? ମାନେ ଭାବୁଥିଲି ବର୍ଷା ଟିକେ କମିଲେ ଯାଇକି ଟିକେ ପ୍ୟାଣ୍ଟ ସାର୍ଟ କ'ଣ କିଣାକିଣି କରିକି ଆଣିଥାନ୍ତି, କିନ୍ତୁ ଏ ବର୍ଷା ସବୁ କିଛି ବର୍ବାଦ କରିଦେଲା, ବର୍ବାଦ କରିଦେଲା ଗାଇସ୍, ସବୁ କିଛି ବର୍ବାଦ କରିଦେଲା ବର୍ଷା। କ'ଣ କରିବି, ଆଉ ତ ଯାଇ ହେବନି, ଛାଡ଼, ଟିକେ ରେଷ୍ଟ ନେଇଯିବା। ଦେଖିବା ଯଦି ବର୍ଷା ଛାଡ଼ୁଛି ପୁରା କମ୍ପ୍ଲିଟଲି ତାହେଲେ ଯିବା, ନହେଲେ ନାହିଁ। ଆଉ କ'ଣ, ମନ ଦୁଃଖ କରିକି ଶୋଇବା କଥା, ଆଉ ଦୁଃଖ ଜୀବନ। ମୁଁ ବର୍ତ୍ତମାନ ରେଡ଼ି ହେଇକି ବାହାରି ପଡ଼ିଲି କୁଆଡ଼େ ନା ସନ୍ଧ୍ୟାବେଳ ଖଟିକୁ ଯିବାକୁ। ବର୍ଷା କିନ୍ତୁ ବର୍ଷା ହେଉଛି ନା ମମି?
ଟିକେ ଟିକେ ଛାଡ଼ିଛି ଏଇନା, ବାହାରେ ଯାଉଥିଲି ଦିନ ଯାକ ତ।
ବର୍ଷା ଏବେ ଟିକେ କମିଛି, ମାନେ ବାହାରକୁ ବି ଯିବାକୁ ଦେଲାନି ଦିନ ଯାକ। ଗଣେଶ ପୂଜାରେ ଇନ୍ଦ୍ର ଦେବତା ପୁରା ରାଗି ଯାଇଛନ୍ତି ବୋଧେ, ଗଣେଶ ପୂଜାରେ ପୁରା ପାଣି ପୁରେଇ ଦେଇଛନ୍ତି ଇନ୍ଦ୍ର ଦେବତା। ମମି, ଆଜି ଗଣେଶ ପୂଜାରେ କ'ଣ କହିବ ତମେ ଗାଇଜ୍ ମାନଙ୍କୁ ମୋର ଟିକେ?
ହୁଁ। ଏଇମାନଙ୍କୁ କ'ଣ କହିବି, ସେମାନେ ଯଦି ବୁଲୁଥିବେ ଭଲ, ଆମେ ତ କୁଆଡ଼େ ଯାଇପାରୁନୁ, ବର୍ଷା ହେଇକି ଘରେ ବଇଛୁ।
ନାଇଁ, ଆଉ ଟିକେ କ'ଣ କହୁନ, ଗଣେଶ ପୂଜାରେ କାହାର କ'ଣ, ଛୋଟ ଛୁଆ ବି ଯେଉଁମାନେ ଦେଖୁଛନ୍ତି, ବଡ଼ ପିଲା ଦେଖୁଛନ୍ତି, କହୁନ ଟିକେ।
ଗଣେଶ ପୂଜା କ'ଣ, ଗଣେଶ ପୂଜା ତ ଆରେ ଅରୁଆ ଡାଲମା ଖାଇକି ଆଜିକାଲି କିଛି ନାହିଁ, ଅରୁଆ ଡାଲମା ଖାଇକି ମସ୍ତିରେ ବୁଲିବା କଥା।
ଆଶୀର୍ବାଦ ଟିକେ ଦେଇଦିଅ।
କିନ୍ତୁ ଆଜି ପାଗଟା ଯାକ ମୋତେ ଭଲ ଲାଗୁନି।
ଏଟା ନାଇଁ ଟିକେ।
ଆମେ କୁଆଡ଼େ ଗୋଟେ ବୁଲିବାକୁ ଯାଇପାରିବେନି କେହି, କିଛି ଗୋଟେ ଖାଇପାରିବେନି।
ହୁଁ।
ଦୋକାନ ବଜାର ଯେଉଁମାନେ କରିଥିବେ, ହେଲା, ଦୋକାନ ବଜାର ଯେଉଁମାନେ ବି କରିଥିବେ ସେମାନେ ବି ହଇରାଣ ହେଉଥିବେ।
ଆରେ ଦଶହରାକୁ ତ ଏମିତି ହେଲେ ଆହୁରି ହଇରାଣ। ହେଲେ ସେମାନେ ଲସ୍ ତାଙ୍କର।
ଭଲ ଲାଗୁନି ବେଶୀ। କିଛି ନହେଲେ ଟିକେ ସନ୍ଧ୍ୟାବେଳେ ବୁଲିବାକୁ ମଣିଷ ଯାଇଥାନ୍ତା ନା।
ମମି। ହଉ, ଶୁଣୁନ।
ହୁଁ।
ଯୋଉ ଟିକେ କହୁନ।
କ'ଣ କହିବି ଯେ?
ଆମ ଗାଇଜ ମାନଙ୍କୁ ଟିକେ କୁହ, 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 କହୁନ।
ମୋର ଭଲ ସିନ୍ଟା ଦେଖୁଛି, ମୋତେ ତୁ ଏଇନା କିଛି କୁହନି।
କ'ଣ ପୋଲିସ?
ସିଏ ଯେଉଁ ବାଲେଶ୍ୱରର ସେ ଟୋକାଟାକ।
ହଁ, ହଉ, ତାହେଲେ ମୁଁ ଯାଉଛି।
ତା ଭିତରେ। ହଁ।
ହେଲା, ହଉ, ବାଇ ବାଇ।
ବାଏ।
ବାହାରର ପାଗ ଦେଖ, କେଡ଼େ ଜୋରେ ବର୍ଷା ମେଘୁଆ ହେଇକି ପୁରା ହେଇଛି। ମୋ ସୁନ୍ଦରୀ ଏଇପଟେ। ଆରେ ହେ, କିଏ ଗୋଟେ ମେନ୍ ଷ୍ଟାଣ୍ଡ ମାରିଦେଇଛି ଏଠି। କିଏ ଶୋଇଛି? ମୁଁ ଭାବିଲି ସେରୁ ବୋଲି। ତ ଚାଲ ସୁନ୍ଦରୀ, ଚାଲ ଯିବା, ଯିବା ଚାଲ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ସନ୍ଧ୍ୟାବେଳ ଖଟିରେ। ପ୍ରେମ ଭାଇ ସେଇପଟେ ବସିଛନ୍ତି, ଏଇପଟେ ଆମର ଗଣେଶ ଦେଖ, ଗଣେଶ ଏଠି ଗୋଟେ ପୂଜା ହେଉଛି ଆମ ଖଟିରେ କିନା, ଆଉ ଖଟି ହେଇକି ନାହିଁ, ପୁରା ଗଣେଶ ପୂଜା ହେଉଛି ହେଲା। ତ ଗାଇଜ, ଆଉ ଗୋଟେ ବି କଥା କହିଦେଉଛି, ମାନେ ପୁରା ଆଜି ଏଇ ଜାଗା ପୁରା ଭିଡ଼, ମାନେ ଅଲଗା ପ୍ରକାର ଲୋକ ଖାଲି ସିଲସିଲ ହେଉଛନ୍ତି। ଆମେ ଏଇଠି ବସିଛୁ ଆଉ ପ୍ରେମ ଭାଇ ଆଗ ବସି ପଡ଼ିଛନ୍ତି, ମୁଁ ଯାଉଛି ବସି ପଡ଼େ। ତାପରେ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ବାସ୍ ଗୋଟେ ଜିନିଷଟେ କହିବି, ବାସ୍ ଟିକେ ସମୟ ଧ୍ୟାନ ଦେଇକି ଶୁଣିବ ହେଲା। ଯେଉଁମାନେ ଗୁପଚୁପ୍ ଲଭର ସେମାନେ ଟିକେ ରହିଯିବ ହେଲା, ତାଙ୍କ ବି ପାଇଁ ଏଇ ଆନ୍ସରଟା ହେଲା। ଏଇ ଯେଉଁ ଗୁପଚୁପ୍ କେତେ ଖାଉଛନ୍ତି ଦେଖିପାରୁଛ, କେତେ ଗୁପଚୁପ୍ ଖାଉଛନ୍ତି। ତ ସେ ଏଇଟା ଦେଖିଲା ପରେ ମନ ପଡ଼ିଗଲା।
ଆମ ଜାଗାଟାକୁ ଆଜି ଗହଳି କରିଦେଇଛନ୍ତି।
ଆଁ।
ଗୋଟେ ଆମେ ଗୋଟେ ଫାଙ୍କାରେ ବସିଥିଲେ, ସବୁ ଆଜି ପଶି ଯାଇଛନ୍ତି ଆମ ଜାଗାରେ।
ହଁ। ହଁ ବା, ପୁରା ଭିଡ଼ ଆମ ଜାଗା ଆଜି। ଆମେ ସେପଟେ ବସିଥିଲୁ, କିନ୍ତୁ ସେପଟୁ ମାନେ ଆମ ଜାଗା ହଡ଼ପ କରିଦେଇଛନ୍ତି ଆଜି, ମାନେ ଆମକୁ ବସେଇ ବି ଦେଲେନି। ଆମେ ଚେୟାରରେ ବସିଥିଲୁ, କହିଲେ ହେଉଛି କ'ଣ ପ୍ରେମ ଭାଇ, ଉଠିକି ପଳାଅ, ଆମେ ବସିବୁ।
କହିଲେ ଭଲେଣ୍ଟର ବସିବୁ ଆମେ।
ଭଲ୍ୟୁଣ୍ଟର ସେମାନେ ବସିବେ, ଆମ ଜାଗା ଆଜି ହଡ଼ପ। ଆଉ
କ'ଣ?
ଭାଇ, ଆଜି ଆମ ଜାଗା ହଡ଼ପ କରିଦେଇଛନ୍ତି ସେମାନେ ବା, କହିଲେ ଭଲ୍ୟୁଣ୍ଟର ମାନେ ଆମେ ବସିବୁ। ଇଏ କି ରୁଲ?
ବସିବେ 2-4 ଦିନ।
ଆମେ ପଳେଇ ଆଇଲୁ ବା। ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଯେଉଁ ଗୁପଚୁପ୍ ଖାଇଲେ ତ କ'ଣ ସେଇଟା ଫାଇଦା ନା ଲସ୍, ସେଇଟା ଆପଣମାନଙ୍କୁ କହିଦେଉଛି। ଗୁପଚୁପ୍ ଖାଇଲେ ସେଇଟା ହେଉଛି ଫାଇଦା ଆକ୍ଚୁଆଲି। କ'ଣ ନା ଗୁପଚୁପ୍ ବାଲା ଯେଉଁ ମାନେ ଅନହାଇଜେନିକ୍ରେ କରିଦେଉଛନ୍ତି ଜଣେ ଜଣେ, ସେଇଟାରେ ଦେହ ଖରାପ ହେଉଛି। ନହେଲେ ନାହିଁ ଗୁପଚୁପ୍ ଖାଇବ ଯଦି ଭୋକ ହେବ ହେଲା। ଆଉ ହେଉଛି କ'ଣ କହିଲ, ସେଥିରେ ଯେଉଁ ରହୁଛି ମାନେ ଆମର ହଜମଟାକୁ ଜଲ୍ଦି କରେଇଦେବ ହେଲା। ଆଉ ହେଉଛି କ'ଣ ଏମିତି କ'ଣ ରହୁଛି ଆଉ ଗୋଟେ, ହଁ, ଡୋପାମିନ୍ ଆମର ରିଲିଜ୍ କରେ। ଡୋପାମିନ୍ ଯେହେତୁ ରିଲିଜ୍ କରିବ, ତ ଆମର ଯେଉଁ ହାପି ରହିବା ହରମୋନ୍ଟା ଡୋପାମିନ୍, ତ ସେଇଟା ବି ରିଲିଜ୍ ହେଲା ମାନେ ଆମେ ଖୁସି ରହୁ ହେଲା। ତ ଗୁପଚୁପ୍ ଖାଇବା ଏଇ ଯେ ଶରୀର ପାଇଁ ବହୁତ ବଢ଼ିଆ। ତ ତା ଫାଇଦା ଶୁଣିକି, କାରଣ ଅଦା, ଲଙ୍କା, ପୁଦିନା ଏଗୁଡ଼ା ସବୁ ପଡ଼ୁଛି ନା, ତ ହଜମ ଶକ୍ତିଟାକୁ ବଢ଼ଉଛି, ଭିଟାମିନ୍ ସି ବି ମିଳୁଛି ହେଲା। ତ ଏଇଟା କହିବାର ଥିଲା। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।